ଆଉ ଭାଇ, ଆଜି କ'ଣ ପ୍ରୋଗ୍ରାମ ଅଛି? ଶୁକ୍ରବାର ତ ଅଛି, କ'ଣ ଆଜି ପ୍ରୋଗ୍ରାମ?
ଆଜି ଯେହେତୁ ଆଜି ଶୁକ୍ରବାର ଭାଇ, ତେଣୁକରି ଆପଣମାନେ ତ ଜାଣିଥିବେ ଯେ ସାଇକ୍ଲୋନଟା ହେଇଛି ଆମର ତାମିଲନାଡୁ, ଚେନ୍ନାଇ ଆଉ ବାଙ୍ଗାଲୋରକୁ ଟିକେ ଇଫେକ୍ଟ ପଡ଼ିଛି। ପାଗ ପୁରା ହଉଛି ମାନେ ଶୀତୁଆ ପାଗ, କୋହଲା ପାଗ, ଦେହ ପୁରା ଖାଲି ଶୀତେଇ ଯାଉଛି। ସେଥିପାଇଁ ଗୋଟେ ପୁଣି ଗୋଟେ ଇଚ୍ଛା ହେଲା ଚିକେନ ଉପରେ ଆଜି ମାଟଟା କରିଦେବା। ନିରାମିଷ ଚିକେନ ଖାଇଲେ ବଡି ଟିକେ ହିଟ୍ ହେବ। ଏଠି ଦେଖିପାରୁଥିବେ।
ଚିକେନ କଣ କେତେ ଆସିଛି ଭାଇ?
ଚିକେନ କିଲେ ଖଣ୍ଡେ ଆଇଛି, କାହିଁକିନା ଆମର ଚାରି ଜଣ ତ, ଚାରି ଜଣଙ୍କୁ ଚିକେନ କିଲେ। ଏଠି ଦେଖିପାରୁଥିବେ, ମସଲାଟା ପୁରା କଷିଆ ଚାଲିଛି। ଆଉ
କୁହ ଭାଇ।
ଅଣ୍ଡା।
ସେଠି କଣ ଭାଇ, ଅଣ୍ଡା କଣ ଭାଇ?
ଅଣ୍ଡା ଆଉ ଟିକେ, ଚାରି ଜଣଙ୍କୁ ଚାରିଟା ଅଣ୍ଡା। ଆଉ ଅଣ୍ଡା ଟିକେ ଖାଇଲେ ପିଲା ଟିକେ ହିଟ୍ ହେବ।
No, no.
ତ ଖେଳ ତାପରେ ଜମିବ ଆଉ।
ଆଉ କିଛି?
ଆଉ କିଛି କଣ, ଏମିତି ଚାଲିଛି, କଷା ତ ଚାଲିଛି, ଏଇଟା ମାମୁଲି କଥା। ଡେଲି ଚିକେନ ଆମର ତ ପିଲା ଆଇଁଷ ତାଙ୍କର ନହେଲେ ଗୁଣ୍ଡା ଯାଉନି। ଆଉ ସେଥିପାଇଁ କଣ କରିବା, ସବୁଠୁ ଶସ୍ତା ସୁନ୍ଦର ମଜବୁରି ଚିକେନଟା ଆଣ, ସେ ଝୋଳ କରିଦିଅ। ସେ ଭାତ ମଧ୍ୟ ରେଡି ହେଇଯାଇଛି, ଦେଖିପାରୁଥିବେ। ଆଉ ଟାଇମ୍ ତ ଆସିକି ହେଲା 8:40 ହେଇଗଲି।
ଆଉ ଭାଇ, ଆପଣ କଣ ଆପଣ ଫ୍ୟାନ୍ସ ମାନଙ୍କୁ କହିଦେଲେ ରାତିରେ ରୁଟି, ପୁଣି ଭାତ କଣ ହେଲାଣି?
ହେ ଭଗବାନ!
କଣ
ରୁଟି କାରିଗର ନାହାନ୍ତି, ସେଥିପାଇଁ କଣ କରାଯିବ? ଶପଥ ଆଜି ପୁରା ଭାଙ୍ଗି ଯାଉଛି, ସେଥିପାଇଁ।
ପୁଣି ଶପଥ ଜାରି ରହିବ ନା ସେଇ ଭାତକୁ ପୁଣି?
ନା, ଆମର ଶପଥ ଜାରି ରହିବ, କିନ୍ତୁ ଆଜି ଗୋଟେ ଦିନ ଯେହେତୁ ରୁଟି କାରିଗର ନାହାନ୍ତି, ସେଥିପାଇଁ ଚିକେନ ଭାତଟା ଭାଇ ଆମର କରିଦେଇଛନ୍ତି ଆଗୁଆ। ଏମିତି ଚାଲିଛି, ଆଉ କଣ ଆଉ।
ଭାଇ, ନୂଆ ମାଇକଟା କୋଉଦିନ ଆଇଲ?
ନୂଆ ମାଇକିଟା ତ ଏଇ 2-4 ଦିନ ହେଲା ଆଇଛି, ଆଉ ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏ କଣ ସାଉଣ୍ଡ ଫାଉଣ୍ଡ ବାହାରୁଛି ତ?
ଆଁ?
Hello.
Hello, hello, hello.
Hello.
ଆଜିର ବର୍ଷା ପାଗରେ ଖେଳ ହବ ଚିକେନ ଝୋଳ।
ଯାତ୍ରା ଡାଇଲଗ ଭାଇ।
ଆଁ?
ଯାତ୍ରା ଡାଇଲଗ ହଉ।
ଯାତ୍ରା ଡାଇଲଗ ଆମର ହବନି। ମୁଁ ଆପଣଙ୍କୁ ମାନେ ଆପଣ ଟିକେ କୁହନ୍ତୁ ଯାତ୍ରା ଡାଇଲଗ।
ଭାଇ।
କେତେ ତୁ ଫୁଲେଇ ହଉଛି ର ବଡି, ପଚାରିବେନି ଲୋ କେହି।
ମାଇଲା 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 ରେ।
No, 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 no.
କୁହ ଭାଇ, ତମେ କୁହ।
ଆଉ ତମେ ଯୋଉ ସେ ଗୀତଟା ବୋଲିଥିଲ ନା, ପୁରା ଫ୍ୟାନ୍ସ ଭିଉର୍ସ ମାନେ ସେ ଗୀତଟା ମୋର ମନେ ପଡୁନି, ଟିକେ ମନେ ପକେଇ ଦିଅନ୍ତୁ କୋଉ ଗୋଟେ ଗୀତଟା।
କୋଉ ଗୀତ ଭାଇ? ନା ନା ନା, ଗୀତଟା କି?
ହଁ, ନା, ନା।
ବହୁତ ଭାଇରାଲ ହେଇଥିଲା, ବହୁତ ଭଲ।
ଏ ଭାଇ, ସେ ଗୀତ ଆଉ ମନେ ଅଛି?
ତଥାପି ପଦେ ପଦେ ପଦେ।
ସେଇଦିନ ଶୁଣିଥିଲି ନାହିଁ ଭାଇ।
ପଦେ।
ମୁଁ ସିଙ୍ଗର ନା ଭାଇ।
ନା ନା ନା, ଆଉ ଭାଇଙ୍କର ସେ ମୁଡ୍ ଟିକେ ଗୀତ ଗାଇବାର ଆକ୍ଚୁଆଲି ଟିକେ ମୁଡ୍ ଦରକାର, ଆଉ ସେ ମୁଡ୍ ବର୍ତ୍ତମାନ ଭାଇଙ୍କର ନାହିଁ।
ମନେ ଅଛି, ମନେ
ଏ ମୁଡ୍ ପୁଣି କେବେ ଆସିବ?
ସେଇ ସଣ୍ଡେକୁ ଆସିବ ପୁଣି।
ଏ ସଣ୍ଡେକୁ ପୁଣି ଭାଇଙ୍କର ମୁଡ୍ ଆସିବ। ଆଉ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆଉ ମସଲା ପୁରା ରେଡି ହେଇଯାଇଛି। ଏବେ ବର୍ତ୍ତମାନ ଚିକେନଟା ପକେଇଦେବା। ଆଉ ଚିକେନଟାକୁ ପକେଇକିରି କଷି ନେବା ମାଲଟାକୁ। ଆଉ ଦେଖି ଚାଲନ୍ତୁ। ଆଉ କଣ ଲୁଣ ଫୁଣ ସବୁ ପଡିଛି ତ?
ଭାଇ, ରୋଷେଇଆ କି ପଚାରୁଛ?
ଆମ କଷା ଫାଇନାଲି ପୁରା ରେଡି ହେଇଯାଇଛି। ଆଉ କଷା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚିକେନ କଷା ପୁରା ମସ୍ତ ଭାବରେ ପୁରା ରେଡି ହେଇଛି। ଆଉ ମନେ ପଡେ ଆଜି ମୋର ସେଇ ସାଙ୍ଗସାଥି କଥା।
ନା କଣ?
ଚିକେନ ଖାଇବାର ମଜା ଆସ ଏବେ ସାଙ୍ଗମାନେ ଦେଖିବା କାଢି ଦେଇକିରି। ଆଉ ଯୋଉମାନେ ଚୁଲି ମୁଣ୍ଡେ ଖାଇଥିବେ ଚିକେନ କଷା, ତାର ମଜା ଜାଣିଥିବେ, ଚିକେନ ମଜା କୋଉ ଭଳିଆ, କଷା ଖାଇବାର ମଜା। ଆଗେ କଷାଟାକୁ ଟେଷ୍ଟ କରିକିରି ଆମେ ଆପଣମାନଙ୍କୁ ଜଣାଉଛୁ କେମିତି କଣ ମାଲଟା। ଆଉ ଅଣ୍ଡାଟା ବି ସାଇଟିକି ଅଛି। ଭାଇ ଆସ, ଟେଷ୍ଟ କର ଆଗୁଆ। ଏଇଠି ଠିଆ ଠିଆରେ ଖାଉନ, ଠିଆ ଠିଆରେ ଖାଇବାର ମଜା ଅଲଗା। କଣ କେମିତି? ତାପରେ ଆମର କାଟିଛି। ଆଉ ଅଣ୍ଡାଟାକୁ ଦେଖନ୍ତୁ କୋଉ ଭଳିଆ ମସଲା ଟିକେ ଦିଆହେଇଛି। ଏ ଯୋଉ ଖାଇବାର ମଜା, ଦିଲ ଖୁସି। ହଁ।
ବଢିଆ ହେଇଛି।
ଆଉ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯାଇଛନ୍ତି, ତେଣୁକରି କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯାଇଛନ୍ତି। ଆମର ଖାଆନ୍ତୁ, ଖାଇକରି କୁହନ୍ତୁ କେମିତି କ'ଣ ମାଲଟା ହେଇଛି। ଯେଉଁମାନେ କଷା ଖାଇଛନ୍ତି, ଚୁଲି ମୁଣ୍ଡେ କଷା କାଢ଼ିଲା ବେଳେ ଚିକେନ କଷା, ତାର ମଜା ସେମାନେ ଜାଣିଛନ୍ତି। ହଁ ଭାଇ?
ହୁଁ, ସତ କଥା ଆଉ।
କାହିଁକିନା ତରକାରୀ ଟେଷ୍ଟ ଅଲଗା, କଷା ଟେଷ୍ଟ ହିଁ ଅଲଗା। ହଁ, କଣ କହୁଛୁ ଭାଇ? ଖୁସି ତ ଭାଇ? ଖୁସି ତ? ଆମର ପୁରା ଖୁସି ଅଛନ୍ତି। ବହୁତ ଗରମ ହେଇଛି, ହଉନି। ଆଉ ଏମିତି ଚାଲିଛି। ଆଉ ଦେଖା ହେବା, କଷାଟା ଖାଇଦଉ, ଦେଖା ହେବା ପୁଣି ଖାଇଲା ଠିକ ଚିକେନ ଝୋଳ ସାଥିରେ। ବର୍ତ୍ତମାନ ଖାଇବାକୁ ବସି ପଡ଼ିଛୁ।
ଆଉ ଆପଣମାନେ ସବୁ ଭାବୁଥିବେ କ'ଣ ଏମାନେ ଡେଲି ଡେଲି ମାନେ ଆଇଁଷ, ଡେଲି ଆଇଁଷ ଖାଲି ୟାଙ୍କର, ଆଉ କ'ଣ କରାଯିବ? ଆଉ ଇଏ ଆମର ପିଲାଙ୍କର ତ ଦେଖିଲେ ଆଇଁଷ ହେଲେ ଟିକେ ଦାନା ନେଉଛନ୍ତି, ଗୁଣ୍ଡା ଯାଉଛି, ନହେଲେ ପିଲାଙ୍କର ଆଇଁଷ ବିନା ତାଙ୍କର ଶାନ୍ତି ନାହିଁ କି ଗୁଣ୍ଡା ଯାଉନି। ଆଉ ଏ ଭାଇ ତ ଆମର ବେଶୀ, ଆଙ୍କର ପାଇଁ ଆଜି ରୁଟିଟା ଟିକେ ଆମର ହେଇପାରିଲାନି, ବହୁତ ଆଜି ମନ ଦୁଃଖ। ଜାଣିଛୁ, ଶପଥ ନେଇଥିଲୁ ଯେ ରାତିରେ ଭାତ ଖାଇବୁନୁ, ରୁଟି ଖାଇବୁ, କିନ୍ତୁ ସେଇଟା ଆଜି ଶପଥ ଭାଙ୍ଗି ଯାଇଛି ଆମର। ଆଉ ଦେଖିପାରିବେ ଝୋଳଟା କୋଉ ଭଳିଆ ଷ୍ଟାଇଲ୍ ହେଇଛି, ବହୁତ ଟେଷ୍ଟି। ଆଉ ପାଗ ବି ବର୍ତ୍ତମାନ ସେଇଭଳିଆ ଦେଇଛି। ଆଉ ପାଗ ଯେଉଁ ଦେବାକୁ ପୁରା ମାଡ଼ ଆଜି, ଚିକେନ ମାଡ଼। ଆଉ କ'ଣ ପାଣି ଦରକାର କ'ଣ? ଆଉ ସେ ଭାଇକି ଆମର ଦେଖିପାରୁଥିବେ, ସିଏ ଚିକେନ ଖାଉନାହାନ୍ତି, ତାଙ୍କର ସିଏ କୋବି ମଞ୍ଚୁରି କି ମଟନ କହୁଛନ୍ତି।
ମଟନ। ମଟନ।
ମଟନ।
କେତେ ଖୁସି ଅଛ ଗରମ ଭାତ କୋବି ମଞ୍ଚୁରି ଖାଇକିରି?
ବହୁତ ଭଲ ମଟନ, ମାନେ ହାତ ଚାଟି ଖାଇବାକୁ ପଡେ।
ଚାଟିକିରି।
ଖାଇବାକୁ ପଡୁଛି।
ଚପଟି ଖାଇବ।
ହଁ।
ଆଉ କ'ଣ ଭାଇ, ଭଲ ହେଇଛି ତ ତରକାରୀ? ଦେଖ, ଚାଖିକିରି କୁହ, ଫିଡ଼ବ୍ୟାକ୍ ଦିଅ।
ବହୁତ ଭଲ ଅଛି।
କ'ଣ ଭାଇ, ଭଲ ହେଇଛି ତ? ଆଉ ରୁଟିଟା ହେଇପାରିଲାନି, କ'ଣ କେମିତି କ'ଣ ସାଙ୍ଗମାନଙ୍କୁ କହି ଶପଥ
ରୁଟିଟା ତ ମୁଁ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା ଯେ ଅଫିସରୁ।
ଶପଥ ନେଇଥିଲୁ, କିନ୍ତୁ ରୁଟି ହେଇପାରିଲାନି, କ'ଣ କରିବୁ, ମନ ଦୁଃଖ ଆମର ଆଜି।
ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ରୁଟିଟା ହେଇଥାନ୍ତା।
ଆଉ କ'ଣ ଦେଖିବ ତ ଆମର ଏମିତି ତ ଏଇତ ଆମର ଜଞ୍ଜାଳ, ଏଇତ ଆମର ସଂସାର। ଏମିତି ଆଇଁଷ ବିନା ଆମର ସୁଖ ନାହିଁ ପିଲାଙ୍କର। ଆଉ ଆପଣ ଆଉ କ'ଣ କହିବ, ଦିଅ କ'ଣ କହିବ, ଭାଇଙ୍କୁ କ'ଣ ପଚାରନ୍ତୁ, ଏ କ'ଣ କହିବ?
ଆଉ କଣ କହିବି? ମୁଁ ଆଉ କଣ କହିବି?
ସେ ଭାଇ କ'ଣ ପଚାରନ୍ତୁ।
ତରକାରୀଟା ଭଲ ହେଇଛି, ଆଉ କଣ କହିବି?
ତରକାରୀଟା ଭଲ ହେଇଛି। ଆଉ ଯଦି ଆଉ କ'ଣ କହିବୁ, ଏତିକିରେ ରଖୁଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।